ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନା ବିଷୟରେ। ତ ସେଥିପାଇଁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ସେଥିପାଇଁ କ'ଣ କ'ଣ କ୍ୟାଟେଗୋରୀ ରହିଛି ସୁଭଦ୍ରା ଯୋଜନା ପାଇଁ, ସେ ଆମେ ଆଲୋଚନା କରିବା। ତ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଆପଣଙ୍କର ପଇସା କେମିତି ଆସିବ? ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, କେମିତି ଲିଙ୍କ କରିବାକୁ ପଡ଼ିବ, ଆଉ ଲିଙ୍କ ନଥିଲେ ଆସିବ କି ନାହିଁ ପଇସା, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ଆଉ ଲିଙ୍କ ନଥିଲେ କେମିତି ପଇସା ଆସିବ, ଡିବିଟିର ଅର୍ଥ କ'ଣ, ଡିବିଟି କେମିତି ଓପେନ୍ କରିବେ, ସେଇଟା ଡିବିଟି ଓପେନ୍ ଅଛି କି ନାହିଁ କେମିତି ଜାଣିବେ ଆପଣଙ୍କର ବ୍ୟାଙ୍କ ଖାତାରେ। ତ ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ବତେଇଦେବି। ତ ଏଠି ରହିଲା ସୁଭଦ୍ରା ଯୋଜନା ପାଇଁ ବୟସ୍କ ଲୋକ, ଯେମିତିକି 21 ବର୍ଷରୁ ଅଧିକ ହେଲେ ଆପ୍ଲାଏ କରିପାରିବେ, ଆଉ 80 ବର୍ଷରୁ କମ୍ ହେଲେ ଆପ୍ଲାଏ କରିବେ। ତାଠୁ କ୍ୟାଟେଗୋରୀ ଯାହା ରହିଛି, 21 ବର୍ଷରୁ ତଳେ ହେଲେ, ମାନେ 21 ବର୍ଷରୁ କମ୍ ବୟସ୍କ ଲୋକ ଆପ୍ଲାଏ କରିପାରିବେନି, କିମ୍ବା 80 ବର୍ଷରୁ ଅଧିକ ନାଇଁ, 60 ବର୍ଷରୁ ଉର୍ଦ୍ଧ୍ୱ ଆପ୍ଲାଏ କରିପାରିବେନି। ସେଥିପାଇଁ ରିକ୍ୱେଷ୍ଟ କରୁଛି କି କାହିଁ ବୟସ ହେଇନି କିମ୍ବା ବୟସ ଅଧିକ ହେଇଯାଇଛି, 60ରୁ ଅଧିକ ହେଇଯାଇଛି, ତ ଆପଣମାନେ ଆପ୍ଲାଏ କରିପାରିବେନି। ଆପ୍ଲାଏ କଲେ ବି ଆପଣଙ୍କ ପଇସା ଆସିବନି, ଆପ୍ଲାଏ କରନ୍ତୁନି। ତ ଆମେ ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ପାଖରେ ରାସନ କାର୍ଡ଼ ଥିବ। ରାସନ କାର୍ଡ଼ ଥିଲେ ହିଁ, ରାସନ କାର୍ଡ଼ ଆଉ ମୋବାଇଲ ନମ୍ବର ଆଉ ଆଧାର କାର୍ଡ଼ରେ, ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବା ନିହାତି ଜରୁରୀ। ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ବି ଆପଣଙ୍କର ପଇସା ଆସିବା ଅସମ୍ଭବ। ସେଇଟା ନୋ ଗ୍ୟାରେଣ୍ଟି, ଆସିବ କି ନାହିଁ କେହି ଜାଣିନାହିଁ, ଆମେ ବି ଜାଣିନୁ କି ଜାଣିନାହୁଁ କି ଆସିବ କି ନାହିଁ, କେମିତି କ'ଣ। ତ ଆପଣମାନେ ଯଦି ଜାଣିଛନ୍ତି ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତଥାପି ପଇସା ଅଛି ଯେଉଁମାନଙ୍କର, ସେମାନେ ଏ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ ଆସିଛି କି ନାହିଁ, ସମସ୍ତେ ଜାଣିବେ। ତ ମୋତେ ଲାଗୁଛି ଯାହା ଆଧାର କାର୍ଡ଼ରେ ଯାହାର, ସରି, ଆପଣ ବ୍ୟାଙ୍କ ଖାତାରେ ଯାହାର ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନଙ୍କ ଖାତାରେ ତ ପଇସା ଆସିବନି ମୋତେ ଲାଗୁଛି। ଆପଣମାନଙ୍କର କ'ଣ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଜଣାନ୍ତୁ କମେଣ୍ଟ ବକ୍ସରେ। ତ ଆଉ ଗୋଟେ କଥା ରହିଲା, ଯେଉଁ ବ୍ୟାଙ୍କ ଖାତାରେ ସତ, ସରି, ବ୍ୟାଙ୍କ ଖାତାରେ ତ ଆଧାର କାର୍ଡ଼ ଲିଙ୍କ ରହିଲା, ସେଇଟା ଗୋଟେ କଥା। ଆଉ ଗୋଟେ ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିବା ଜରୁରୀ କି? ସେମାନେ ଯେଉଁ କରୁଛନ୍ତି ଏବେ ଲିଙ୍କ କରିବା ପାଇଁ ଅଟେ ଜରୁରୀ ଅଟେ କି? କାହିଁକିନା ସେ ଜରୁରୀ ଏଇଥିପାଇଁ ପଡ଼ିଥାଏ କି ମୋବାଇଲ ନମ୍ବରଟି ମେସେଜ୍, ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ସେ ସୁଭଦ୍ରା ଯୋଜନା ଆପ୍ଲାଏ କଲାବେଳେ ଗୋଟେ ଫର୍ମ ଲେଖିଥିବେ, ସେ ନମ୍ବରଟି ଆଉ ଫର୍ମ ଦିଆହେଇଥିବ, ସେ ନମ୍ବରରେ ଗୋଟେ ମେସେଜ୍ ଯିବ। ମେସେଜ୍ କଲେ କନଫର୍ମ ହେବେ ଯେ ଏଇ ଆକାଉଣ୍ଟରେ ଆଭେଲେବୁଲ୍ ଅଛି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଓପେନ୍ ଅଛି, ଆଇରେ ଟ୍ରାନ୍ସଫର୍ କରାହେବ ବୋଲି ସେମାନେ କନଫର୍ମ ହେବେ। ନଚେତ୍ ଆଉ କିଛି ଥାଇପାରେ କ୍ୟାଟେଗୋରୀ, ଆମେ ସେସବୁ କିଛି ଜାଣିନୁ। ତ ମୋତେ ତ ଲାଗୁନି ଯାହାର ରାସନ କାର୍ଡ଼ ନାହିଁ ସେମାନେ ବି ଆପ୍ଲାଏ କରୁଛନ୍ତି, ସେମାନେ ଆପ୍ଲାଏ କରିବା ଦରକାର କି ନାହିଁ, ମୁଁ ସେଇଟା କନଫର୍ମ ହେଉନି। ବହୁତ ଲୋକ କହୁଛନ୍ତି କିନ୍ତୁ ଆପ୍ଲାଏ କରିଦେଇଛନ୍ତି। ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ସେମାନେ ବି ଆପ୍ଲାଏ କରିଦେଇଛନ୍ତି, ଆଉ ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ବି ଲିଙ୍କ ନାହିଁ ସେମାନେ ବି ଆପ୍ଲାଏ କରିଦେଇଛନ୍ତି। ସେମାନଙ୍କ ଖାତାକୁ ପଇସା ଆସିବ କି ନାହିଁ ଆମେ ବି ଜାଣିନୁ। କି ଆପଣମାନେ ଯଦି ଜାଣିଛନ୍ତି, ଯେଉଁମାନଙ୍କ ପାଖରେ ବି ବ୍ୟାଙ୍କ ଖାତା, ସରି, ଆଧାର କାର୍ଡ଼ ବ୍ୟାଙ୍କ ଖାତାରେ ଲିଙ୍କ ନାହିଁ ବା ରାସନ କାର୍ଡ଼ ନାହିଁ ଆପଣଙ୍କ ପାଖରେ, ତଥାପି ପଇସା ଆସିଛି କି ନାହିଁ ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣ ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ କହିବି, ଆଉ ସମସ୍ତ ଦର୍ଶକ ବନ୍ଧୁ ଜାଣିବେ, ତ ଆପ୍ଲାଏ କରିବା ପାଇଁ ବାଧ୍ୟ ହେବେ। ସୋ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଯେ କମେଣ୍ଟ ନିଶ୍ଚୟ ଜଣାନ୍ତୁ ଯେଉଁମାନଙ୍କୁ ମିଳିଛି। ତ ଏଇ ଥିଲା ଦର୍ଶକ ବନ୍ଧୁ ସୁଭଦ୍ରାର କିଛି ସୁଭଦ୍ରା ଯୋଜନାର ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ସହିତ କିଛି ନୂଆ ଶିଖିପାରିବେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।